ପିଲାମାନେ, welcome back to my channel once again. ପିଲାମାନେ, ଆଜି ପୁଣି ସ୍ୱାଗତ। ଇଏ ଛୁଆମାନେ ଦେଖିପାରୁଛ, ନଵମ ଶ୍ରେଣୀ ପଠାଣି ସାମନ୍ତ ମେଧାବୃତ୍ତି ଗଣିତ ହେଲା। X minus 1 by x equal to root 21 ଲେଖା ହେଇଛି। ଅନୁରୂପ ଭାବରେ x square plus 1 by x square ଆଉ x plus 1ର ମୂଲ୍ୟ କେତେ? ଏହାକୁ ବି ଆମେ ଫଟାଫଟ କରିପାରିବା। ପ୍ରଥମ ମୁଁ ଏମିତି ହିଁ କହିଦିଏ, ତାପରେ ମୁଁ ଲଙ୍ଗ ଭିତର ମେଥଡ଼ କହିଦେବି। ଏଠାରେ ଦେଖ, ଟେକ୍ନିକ୍ ଟିକେ ହେଲେ ବି ଜୁମ୍ କରିଦେବା, ତୁମକୁ ଭଲ ଭାବରେ ଭ୍ୟୁ ଆସିବ। ଦେଖ ସେମାନେ ଟ୍ରିକ୍ରେ କେମିତି କରିବ ଆଉ ଶୀଘ୍ର କରିବ କେମିତି। ଏଟା ଦେଖ, x minus x minus 1 by x 1 root 21 ଲେଖା ହେଇଛି ନା? ଉଭୟ ପାର୍ଶ୍ୱ ବର୍ଗ କର, ଡେଫିନେଟଲି 21ଟା କେତେ ହେବ? ପ୍ଲସ୍ 20, ଖାଲି 21 ହେବ, ରୁଟ୍ 21 ଟା, ରାଇଟ୍? ଆଚ୍ଛା, ଏ ମାନେ ଏଠି ସ୍କୋୟାର କଲା ମାନେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଛି। ଏ ମାଇନସ୍ ବିର ହୋଲ୍ ସ୍କୋୟାର ସମାନ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତୁମେ ଜାଣିଛ ଏମିତିକା ହୁଏ। ଦେଇ ତୁମର ଆସିବ ମାଇନସ୍ 4। ଏଇ ଯେଉଁ 4 ଯେ ଆସିଲା, କାହିଁକି ଏ ଆଉ ବି ମାନେ x into 1 by x ତ କ୍ୟାନସେଲ୍ ହେଇଯିବେ, କ୍ୟାନସେଲ୍ ହେଇଯିବେ, ହେଲା। ତାହେଲେ ସିଧା କଥା, ଏପଟେ ଯେଉଁ 1 ଆସୁଥିଲା ଆଉ 4 ବି କଲାବେଳେ ଆଉ ଗୋଟେ 4 ଆସିବ ଏଠି, ତାହେଲେ କେତେ? 25। ଆଉ 25ରୁ ଏମ୍କୁ ମିଶେଇଲେ କେତେ? 25। 25ର ବର୍ଗମୂଳ କେତେ ହେଲା? 5। ତାହେଲେ ସିଧା ସିଧା ମାନେ ଏହାର ଭ୍ୟାଲୁ କେତେ ଆସିଲା? 5। ମୁଁ ଏଠାରେ ଲେଖିପାରିବି 5। କାହାର? X plus 1 by ଏକ୍ସର ଭ୍ୟାଲୁ ହେଲା 5। ଆଚ୍ଛା, ଏବେ ନେକ୍ସଟ କ'ଣ ହେଲା? ୟାର value x square plus 1 by x square। ଇଏ ସୂତ୍ର କ'ଣ? A square plus b square ସମାନ କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ମାନେ ଡେଫିନେଟଲି ଇଏ ମାନେ କେତେ? 5 value minus 2 a b, 2 a b ତ କ୍ୟାନସେଲ୍ ହେଉଛି, କାହିଁକି ଏକ୍ସ ଆସୁଛି ଆଉ 1 ବାଇ ଏକ୍ସ, ଏମାନେ କ୍ୟାନସେଲ୍ ହେବେ। ସିଧା 5 ବର୍ଗ ବିଯୁକ୍ତ 2। ତାହେଲେ 5 ବର୍ଗ ବିଯୁକ୍ତ 2 ହେଲେ କେତେ? 5 ବର୍ଗ କେତେ? 25। ତାହେଲେ ସିଧା 25ରୁ 2 ଗଲେ 23 ହେଲା ସେମାନେ। ତାହେଲେ ୟାର ତ ଏହା ହେଲା, ଏଇ ସ୍ଥାନରେ ଆମେ ଲେଖିବା 23। ତ ସିଧା ହେବ 23.5, 23 95 115। ଇଏ ହେବ ସିଧା ଆନ୍ସର୍। କେତେ ସମୟ କେତେ ମାନେ 115 ହେଲା ନା? ଏ ହେବ ଆନ୍ସର୍। ହେଲେ ଏହାକୁ ମୁଁ ଲଙ୍ଗରେ ବି ତୁମକୁ ବୁଝାଇ ଦେବି, ରାଇଟ୍ ସେମାନେ? ଚଲ। ତାହେଲେ ଇଏ ଛୁଆ ଦେଖ, ମୁଁ ସେ ପ୍ରଶ୍ନ ଲେଖିଦେଇଛି, ଏହାକୁ ସମାଧାନ କେମିତି କରିବୁ? ଡେଫିନେଟଲି ଏହାକୁ ଲଙ୍ଗ ମେଥଡ଼ ତୁମକୁ ସର୍ଟକଟ୍ରେ କହିଦେଲେ ତୁମେ 115 ଆନ୍ସର୍ ଆସିଯାଇଛି। ଦେଖ ମାନେ ଏହାକୁ ବର୍ଗ କରିଦେବା ଆଉ ଏହାକୁ ବର୍ଗ କରିଦେବା, ଉଭୟ ପାର୍ଶ୍ୱ ବର୍ଗ କରିଦେବା। ତାହେଲେ ଯେମିତି ମୁଁ ଏହାକୁ ବର୍ଗ କରିଦେଉଛି, x minus 1 by x, ୟାକୁ ବର୍ଗ କରିଦିଏ, ଆଉ ଇଏ ରୁଟ୍ 21 ଅଛି ନା, ୟାକୁ ବି ବର୍ଗ କରିଦିଏ। ଏବେ କେତେ ଆସିବ? ଏବେ ଡେଫିନେଟଲି ଇଏ ତୁମର ଦେଖିପାରୁଛ ମାନେ ଏହାର ବର୍ଗ ଆସିବ, ମାନେ ଏ ମାଇନସ୍ ବିର whole square। A minus Veer whole square ଦୁଇଟା ଫର୍ମୁଲା ଅଛି, ତୁମେ ଜାଣିଛ। କ'ଣ ହେଲା ଗୋଟେ ମାନେ ଗୋଟେ ହେଲା a square minus 2 a b square minus 2 a b plus b square। ଆଉ ଗୋଟେ କ'ଣ ହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଉ ମାଇନସ୍ 4 ଏ ବି, ଇଏ ହେବ ମାଇନସ୍ 4 ବି। ଏଇ ଫର୍ମୁଲାଟାକୁ ମୁଁ ୟୁଜ୍ କରିବି, ରାଇଟ୍ ମାନେ? କାହିଁକି ଏହାଦ୍ୱାରା ମୋତେ x plus 1 by x value ମିଳିବ, ରାଇଟ୍ ମାନେ? କାହିଁକି ଯାହା ଦରକାର ତାହା ନିର୍ଣ୍ଣୟ କରିବା ବହୁତ ଜରୁରୀ ଅଟେ। ତାହେଲେ ୟାକୁ ମୁଁ ଫର୍ମୁଲା ପକାଏ। ଯେମିତି ହିଁ ଫର୍ମୁଲା ମୁଁ ପକାଇବି, x plus 1 by x ର ବର୍ଗ, ମୁଁ ଲେଖିବି ଏଠି କ'ଣ? ମାଇନସ୍ 4, ଏ ହେଲା କେତେ? ଏକ୍ସ, ଏ ହେଲା ଏକ୍ସ, ବି ହେଲା 1 ବାଇ ଏକ୍ସ, ହେଲା। ଆଉ ରୁଟ୍ 21, ରୁଟ୍ 21 ତ ଖାଲି 21 ଲେଖିବି, ହେଲା। 21 ଲେଖିଦେଲି। ଏତିକି ତ ବୁଝିଗଲା ଛୁଆମାନେ। ଏବେ ମୁଁ ଯେମିତି କହିଲି ତୁମକୁ, ଇଏ ଇଏ କ୍ୟାନସେଲ୍ ହେଇଯିବେ, ଏକ୍ସ ଏକ୍ସ କ୍ୟାନସେଲ୍ ହେଇଯିବେ। ତାହେଲେ ସେ କଣ୍ଡିସନରେ ଏକ୍ସ ଏକ୍ସ କ୍ୟାନସେଲ୍ ହେଲା ମାନେ କେତେ ରହିଲା? ଏକ୍ସ ପ୍ଲସ୍ 1 ବାଇ ଏକ୍ସ ର ବର୍ଗ ଆଉ ମାଇନସ୍ 4 ଇକ୍ୱାଲ୍ ଟୁ ରହିବ କେତେ? 21, ରାଇଟ୍ ଛୁଆମାନେ? ଏବେ ତୁମେ ଜାଣିପାରୁଛ x plus 1 by x ର ବର୍ଗ ସମାନ କେତେ ହେବ? ବର୍ଗ ସମାନ ହେବ 21 ଆଉ ପ୍ଲସ୍ ଇଏ 4, କେତେ ହେବ? 25, 25। ତାହେଲେ କେତେ ହେବ? X plus 1 by x ମାନେ କେତେ ହେବ? ଖାଲି ଏତିକି ସମାନ କେତେ ହେବ? ବର୍ଗମୂଳ ହେବ। ଆଉ 25ର ବର୍ଗମୂଳ କେତେ ହେବ ଛୁଆମାନେ? ତୁମେ କହିବ ସାର୍ ପ୍ଲସ୍ ମାଇନସ୍ 5। ଏଠୁ ଆମେ ପ୍ଲସ୍ 5ଟା ନେବା, ହେଲା। ଇଏ ହେବ ପ୍ଲସ୍ ମାଇନସ୍ 5। ତା ଡେଫିନେଟଲି ଏଠି ଆମେ ପ୍ଲସ୍ଟା ନେବା। ଇଏ ଆସିଲା x plus 1 by ଏକ୍ସର ଭ୍ୟାଲୁ ଇଆର ଯେହେତୁ ମିଳିଲା, ରାଇଟ୍ ଛୁଆମାନେ? ଇଏ ତ ଅଲରେଡ଼ି ତୁମର ଏଠାରେ 5 ଆସିଲା। ଏବେ ଏହାର ମୂଲ୍ୟ ପକାଇବା, ସୂତ୍ର ପକାଇଦେବା ଆଡ଼େ। ଏହାର ମୂଲ୍ୟ ସୂତ୍ର ପକାଇବ ହେଲା ଛୁଆମାନେ a square plus b square। ତୁମେ ଜାଣିଛ a square plus b square ସମାନ ସୂତ୍ର କ'ଣ? ସୂତ୍ର ହେଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏହାର ବି ଦୁଇଟା ଫର୍ମୁଲା ଅଛି, କେବଳ ଏହା ପକାଇବି ମୁଁ, ହେଲା ସେପଟେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଦେନ୍ ମୁଁ ପକାଇବି ମାଇନସ୍ 2 a b, minus 2। ତୁମେ ଜାଣିଛ 2 ଏ ବି, ଏ ଆଉ ବି ତ ସେଠି ପରସ୍ପର ଗୁଣନାତ୍ମକ ବିଲୋମୀ, ମାନେ ଏକ୍ସ ଆଉ 1 ବାଇ ଏକ୍ସ, ହେଲା। ଏତିକି ନିର୍ଣ୍ଣୟ କରିଥିବି ମୁଁ ଛୁଆମାନେ। ଆଚ୍ଛା, ଏହାର ସମାନ କେତେ ଛୁଆମାନେ? ତୁମେ କହିବେ ସାର୍ 5 ଅଛି, ତାହେଲେ ମୁଁ ଏଠାରେ 5ର ବର୍ଗ ଲେଖିବି, ହେଲା ଛୁଆମାନେ। ଦେଖ ଛୁଆମାନେ, ଏମାନେ ପୁଣି କ୍ୟାନସେଲ୍ ହେଲେ, ତ ଡେଫିନେଟଲି ମୁଁ ଏଠାରେ ଲେଖିବି 5ର ସ୍କୋୟାର। ଦେ କେତେ ଲେଖିବି ଛୁଆମାନେ? ଦେ ଲେଖିବି ମୁଁ 2। 5ର ବର୍ଗ ଡେଫିନେଟଲି 25, 25ରୁ 2 ଗଲେ କେତେ ହେବ ଛୁଆମାନେ? 23। ଏବେ ଦେଖ ଛୁଆମାନେ, ଏହାର ଭ୍ୟାଲୁ ଯିଏକି ତୁମର ଏଠାରେ ଅଛି, ଇଏ 5 ଆସିଲା, ତାହେଲେ ମୁଁ ଏଠି 5 ଲେଖିଦିଏ, ଏଠି ଗୁଣ ପକାଇଦିଏ। ଏହାର ଭ୍ୟାଲୁ ଯିଏକି ମୁଁ ଏଠାରେ ନିର୍ଣ୍ଣୟ କଲି ଆସିଲା କେତେ? 23। ତାହେଲେ ମୁଁ ଏଠି ଲେଖିବି 23। ତାହେଲେ 23 ପଞ୍ଚା କେତେ ଛୁଆମାନେ? 115, 115। ତାହେଲେ ଇଏ ହେଲା ତୁମର ସେ ଆନ୍ସର୍ 115। କେଉଁଠି ଅଛି ଇଏ? ଇଏ ଅଲରେଡ଼ି ମୁଁ ରାଇଟ୍ ମାରି ସାରିଛି, ହେଲା ଛୁଆମାନେ। ଏବେ ଆସିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଇଏ ସେ ପ୍ରଶ୍ନ ଗୁଡ଼ାକ। ୟାକୁ ବନେଇବା ଛୁଆମାନେ ଆଉ ଭଲ ଭାବରେ ଆନ୍ସର୍ କରିବା। ୟାକୁ ଯଦି ଆମେ ସର୍ଟକଟ୍ରେ ଦେଖିବା ଛୁଆମାନେ, କ'ଣ ଆନ୍ସର୍ ଆସିବା ଉଚିତ ଥିଲା? ଦେଖ, ସର୍ଟକଟ୍ରେ ଏହାର ଆନ୍ସର୍ ମୁଁ କହିଦେଉଛି, ତାପରେ ଲଙ୍ଗରେ ବି ମୁଁ କହିଦେବି। ଏଠାରେ ଦେଖ, 81ରୁ 1/4 ଅଛି, ତାହେଲେ ଏଠାରେ ତୁମକୁ କ'ଣ ମିଳିବ? ଏଠାରେ ତୁମକୁ 81 ମାନେ 3ର 4 ଘାତ ଜାଣିପାରୁଛ, ଆଉ 1/4 ଅଛି ମାନେ କ୍ୟାନସେଲ୍, ମାନେ ଏଠାରୁ ତୁମକୁ କେବଳ 3 ମିଳିବ, ରାଇଟ୍ ମାନେ? ଏଠାରୁ କେବଳ ତୁମକୁ ମିଳିବ କେତେ? 3। ମୁଁ ଯଦି ଏପଟେ ଲେଖିଦିଏ, ଏଠାରେ କେବଳ 3, ମୋ କାଇଟାକେ ଚେଞ୍ଜ କରିବାକୁ ପଡ଼ିବ। ଏଠାରେ କେବଳ ତୁମକୁ 3 ମିଳିବ, ରାଇଟ୍? ଚલો, ଏବେ ଦେଖ, 1 √9, √9ର ରୁଟ୍ ବା ତ 1/3, 3 ହେବ ଖାଲି। ତାହେଲେ ଏଠାରେ ତୁମକୁ ମିଳିବ କେତେ? 1/3। ଏତିକିଟା ମିଳିଲା 1/3। ଆଉ ଏମାନେ ତ ପରସ୍ପର କ୍ୟାନସେଲରେ ଯିବେ, ରାଇଟ୍? ସେମାନେ ଏମାନେ କ୍ୟାନସେଲରେ ଯିବେ। ୟାକୁ ଦେଖ, 27ର ବିଯୁକ୍ତ କେତେ? 27ର ବିଯୁକ୍ତ 1 ପୂର୍ଣ୍ଣ 1 ତ 3, 27 ମାନେ 3ର 4 ଘାତ। ଇଏ ଖାଲି ହରଣ, ଏମାନେ ହିଁ ଯାହା ଆନ୍ସର୍ ଆସିବେ, କାହିଁକି ଏମାନେ ତ କ୍ୟାନସେଲ୍ ହୋଇକି ଚାଲିଗଲେ, ରାଇଟ୍? ତାହେଲେ ଇଏ ତୁମର ଏମିତି ଆସିଥାନ୍ତା। ଏଠି କେତେ ହେବ? ଏଠି ମୁଁ କହିଦେଇଛି ମାନେ 3 କେ 3, 1 4, 4 ବିଭକ୍ତ ଏମିତି ଏମିତି ହେଇଥାନ୍ତା। ଇଏ 3 3 କ୍ୟାନସେଲ୍ ହେଇଥାନ୍ତା, ହେଲା ନା? ତାହେଲେ ଇଏ ଆସିଥାନ୍ତା 81 ଆସିଥାନ୍ତା। ଏଠି କେତେ ଆସିଥାନ୍ତା? 81, ରାଇଟ୍? 1/81 ହରଣ ହେଲା ପରେ ଗୁଣ ହେଇଯିବ, ମାନେ ଖାଲି 81। ଇଏ ଦେଖ ମାନେ 4 ନା, ଇଏ 2ର ତାହେଲେ 2 ଲେଖିପାରିବି, ଆଉ ଇଏ 3/2 ଅଛି, ଇଏ କ୍ୟାନସେଲ୍ ହେବ।
ସାଧାରଣ ଭାଷାରେ କହିବି ହେଲେ ଇଏ ଆସିଲ ଏଠି 2ର 3 ଆସିବ, ଏଇଟା 1 ବାରେ ଆସିବ। ଆଉ ଏଠି ହରଣ ଅଛି ମାନେ କ'ଣ ହେବ? ଇଏ ଅଲଟିଯିବ, ମାନେ ସିଧା ଆସିବ, ମାନେ 81 ଗୁଣନ 2 3 ଗୁଣ 8, 81 ଗୁଣନ 8 କରିଦିଅ, ଆନ୍ସର୍ ଆସିବ। ଇଏ 8 କେ 8, 8 ଅଟାଙ୍ଗ 64, ଇଏ 648, ଇଏ ହେବ ଆନ୍ସର୍। ବି ହେବ ଏହାର ଆନ୍ସର୍। ହେଲେ ଏହାକୁ ମୁଁ ସମାଧାନ କରିକି ଦେଖେଇବି ଛୁଆମାନେ, ହେଲା। ଇଏ ସେ ପ୍ରଶ୍ନ ଛୁଆମାନେ ଦେଖିପାରୁଛ। ବାସ୍ ଏହାକୁ ମୁଁ ଏବେ ଲଙ୍ଗରେ ବୁଝେଇ ଦେଉଛି। ସର୍ଟରେ ତ ମୁଁ କହିଥିଲି ଇଏ ଆସିଲା 648 ନା କେତେ ଆସିଥିଲା ଆନ୍ସର୍, ରାଇଟ୍? ଚାଲ ଏହାକୁ ମୁଁ ବୁଝାଉଛି ଲଙ୍ଗରେ। ମୌଳିକ ଆଧାର ବିଶିଷ୍ଟ ଘାତ ହେଲେ ମୁଁ କ'ଣ କହିଥିଲି? ସରି, ଘାତ ବାଲା ପାଠ ହେଲେ ମୌଳିକ ଆଧାର ବିଶିଷ୍ଟ ଘାତରେ ପରିଣତ କରିବାକୁ ମୁଁ କହିଥିଲି। 81 ମାନେ କେତେ? 3ର 4 ଘାତ ହେଲେ 81। ବାସ୍ ଏହାକୁ ଭାଙ୍ଗିଦିଅ, ସବୁ 3 ଘାତ ବାଲା ହେଇଯାଉ। ତାହେଲେ ମୁଁ 81 ଜାଗା ଲେଖିବି କେତେ? 3ର 4 ଘାତ, ଘାତର ଅଛି କେତେ? 3 ବିଭକ୍ତ 4। ବାସ୍ ଏହାକୁ ମୁଁ ଉତାରି ଦିଏ, ରାଇଟ୍ ହେବ ନା? ଚାଲ ଏବେ ଗୁଣ ଏଠି ଲେଖା ହେଇଛି, ଗୁଣ ଲେଖିଦିଏ। 1 ବିଭକ୍ତ ରୁଟ୍ 9, 1 ବିଭକ୍ତ ରୁଟ୍ 9 ମାନେ କ'ଣ? ରୁଟ୍ 9 ମାନେ 3, ମାନେ ମୁଁ ଏହାକୁ ସିଧା ଲେଖିପାରିବି 1 ବିଭକ୍ତ 3। ଯୁକ୍ତ ବିଯୁକ୍ତ ଲେଖିଲେ ବି ହେବ, ନ ଲେଖିଲେ ବି ହେବ, ରାଇଟ୍? ଚାଲ ଉତାର ଦିଏ। ଏଠି ହରଣ ଲେଖା ହେଇଛି ଛୁଆମାନେ, ମୁଁ ଏଠାରେ ହରଣ ଚିହ୍ନ ଦେଇଦିଏ। ହରଣ ଲେଖିଲି। ଏବେ 27 ମାନେ କେତେ? 27 ମାନେ 3ର ତୁମେ 3 କହିପାରିବ, 3ର 3 ଘାତ। ଏବେ ମୁଁ ଏଠି ଗୁଣନ ଚିହ୍ନ ଦେଇଦେଲି। ଏମାନଙ୍କୁ ମିଶ୍ର ଉଠିବା ହେଲା 3 କେ 3 କେ 4 ବିଭକ୍ତ 3, ମାଇନସ୍ 4 ବାଇ 3, ମାଇନସ୍ 4 ବାଇ 3, ରାଇଟ୍ ଛୁଆମାନେ? ହରଣ ଏତିକି ଅଛି, ହରଣ ଚିହ୍ନ ମୁଁ ଏଠାରେ ଦେଇଦିଏ। 4 ମାନେ କେତେ ହେଲା? 2ର 2 ଘାତ, 2ର 2 ଘାତ, ଏଠି ଗୁଣ ଲେଖା ମାଇନସ୍ 3 ବାଇ 2, ଏମିତି ମୁଁ ଲେଖିପାରିବି। ବାସ୍ ଯେମିତିକା ମୁଁ ମାନେ ମୌଳିକ ଆଧାର ଭିତରେ ଘାତ ପରିଣତ କଲି। ଏବେ ଆନ୍ସର୍ ଆସିବ। ଦେଖ ମାନେ ଏଠି 4 4 କ୍ୟାନ୍ସଲ୍ କଲେ 3 ଆସିଲା। ତାହେଲେ ମୁଁ ଏଠି ଲେଖିପାରିବି ଇଏ 1 ବିଭକ୍ତ 3 ଥିଲା ମୋତେ ଲାଗୁଛି ପ୍ରଶ୍ନଟା। ଦେଖିବା ଆଉଥରେ, କ୍ୱେଶ୍ଚନ୍ ମୁଁ ଥିଲା ଭୁଲ ଲେଖିଲି, ଦେଖିଦେବା ପ୍ରଶ୍ନଟା। ଏଠାରେ ଖାଲି 1 ବିଭକ୍ତ 4 ଥିଲା, ସରି ମୋ ସରି ଛୁଆ ମାନେ 1 ବିଭକ୍ତ 4 ଥିଲା, ମୁଁ 3 ବିଭକ୍ତ 4 ଲେଖିଛି ଏଠାରେ। ଇଏ ଛୁଆମାନେ ଇଏ ଦେଖ, ଇଏ ଥିଲା 1 ବିଭକ୍ତ 4 ମାନେ 1 ଓଭର ହେଲା ନା? ତାହେଲେ ଡେଫିନେଟଲି ଇଏ 1 ହେଇଥିଲା, ହେଲା ନା? ଏଠି ତ କାଟିଦେବି ହେଲେ। ଇଏ 1 ହେଇଥିଲା। ଏବେ ଦେଖ ଛୁଆମାନେ, ଏଠାରେ 4 ଅଛି ନା? ଏଠାରେ 4 ଅଛି, ଇଏ 4 4 କ୍ୟାନସେଲ୍ ହେଲା, ଡେଫିନେଟଲି ଇଏ ଆସିଲା କେବଳ 3। ଗୁଣ ଚିହ୍ନ ଅଛି, ଗୁଣ ପକାଏ। ଏବେ ଦେଖ ଏମାନଙ୍କର ପାଠ, ଇଏ ତ 1/3 ଆସିଲା, ୟାକୁ ମୁଁ ଡାଇରେକ୍ଟ ଏଠି 1/3 ଲେଖିଦେବି, 1/3 ଲେଖିଦିଏ। ଏଟାର ହରଣ ଚିହ୍ନ ଅଛି, ମୁଁ ହରଣ ବି ଏଠାରେ ଲେଖିଦିଏ। ତାହେଲେ ଚલો ଛୁଆମାନେ, ହରଣ ଲେଖା ଅଛି, ଲେଖିବା। ଇଏ 3 3 କ୍ୟାନସେଲ୍ କରିଦେବି, ତାହେଲେ ଆସିବ କେତେ? 3ର 4 ଘାତ, ରାଇଟ୍ ଛୁଆମାନେ? ଆଉ ସେଟା ବି ବିଯୁକ୍ତରେ। ପୁଣି ହରଣ ଅଛି, ହରଣ ଦେଇଦିଏ। ଇଏ ପୁଣି 2 2 କ୍ୟାନସେଲ୍ ହେଇଗଲା, ତାହେଲେ ଆସିବ କେତେ? 2ର ବିଯୁକ୍ତ 3 ଘାତ। ବାସ୍, ଏମାନେ ତ କ୍ୟାନସେଲ୍ ହେବେ ମାନେ ଇଏ 3 3 ତ କ୍ୟାନସେଲ୍ ହେଲା, ତାହେଲେ ଏପଟ ତ ତୁମର କିଛି 1 ଆସିଲା, ଆଉ କିଛି ନାହିଁ, ହେଲା ନା? ଏବେ ଦେଖ ଏଠାରେ ଖେଳ, 3ର ବିଯୁକ୍ତ 4 ଘାତ, ତାହେଲେ ଏହାକୁ ମୁଁ ଏମିତି ଲେଖିପାରିବି, ହରଣ ଚିହ୍ନକୁ ହରଣ ଚିହ୍ନ ଦେଇଦିଅ। ତାହେଲେ ମୁଁ ଲେଖିପାରିବି କ'ଣ? ବିଯୁକ୍ତ ଅପସାରଣ କରିବେ ହେଲେ 1 ବିଭକ୍ତ 3ର 4 ଘାତ ଲେଖିପାରିବେ। ହରଣ ଏଟାକୁ ୟାକୁ ବି ସେମିତି ବିଯୁକ୍ତ ଘାତ ଅପସାରଣ କଲେ ଆସିବ କେତେ ଆସିବ? ମୁଁ ଲେଖିପାରିବି 1/2 to the power 3 ଲେଖିପାରିବି। ହରଣ ହେଲେ ମୁଁ କ'ଣ କହିଛି ନା ଓଲଟି ଯାଏ, ରାଇଟ୍ ନା? ତାହେଲେ ଏମାନେ ସବୁ ଇଏ ବି ଓଲଟିବ, ଇଏ ବି ଓଲଟିବ। ତାହେଲେ ଏବେ ଦେଖ, 3କୁ 4 ଥର ଗୁଣ କଲେ କେତେ? 81। ଆଉ ଗୋଟେ ଲାଇନ୍ ଏକ୍ସଟ୍ରା କରିପାରିଲେ ମୁଁ ଲେଖିପାରିବି 1 ଡିଭିଜନ୍ 1/81। ପୁଣି ଲେଖିବି ଡିଭିଜନ୍ କେତେ ଲେଖିବି? 1 ବାଇ ଏଟା କେତେ ଅଛି ମାନେ ଏ 2ର 3 ଘାତ ମାନେ 8, ଏଠି ଲେଖିବି ମୁଁ 8। ଏମାନେ ଓଲଟିଗଲେ କ'ଣ ହେବ? 1 ଇଣ୍ଟୁ 81, ଏଟା ଖାଲି 81 ହେବ, ହେଲା ନା? ଆଚ୍ଛା, ଇଏ 1 ବିଭକ୍ତ 8ଟା କ'ଣ ହେବ? ଖାଲି 1 ବିଭକ୍ତ 8 ହେବ, ସରି, ଖାଲି 8 ହେବ। ତାହେଲେ 81 ଅଷ୍ଟା, ଆଉ 81 ଅଷ୍ଟା ଗୁଣ କରିବ ହେଲେ 8 କେ 8, ଇଏ ମୁଁ ଲେଖିଲି, ଆଉ ହେବ କେତେ? 8 ଅଷ୍ଟାଙ୍ଗ 64। ତାହେଲେ ସୀତା ହେଲା ଇଏ, ତାହେଲେ ଇଏ 648 ହେବ ତୁମର ଆନ୍ସର୍, ହେଲା ମାନେ। ଆଉ ଏଠି କେଉଁଠି ଅଛି? ଏଟା ମୋ ରାଇଟ୍ ମାରି ସାରିଛି ମାନେ ଇଏ ହେଲା। ଇଏ ଥିଲା ତୁମର ଲଙ୍ଗ ମେଥଡ଼। ସର୍ଟରେ ବି କରିପାରିବ ଆଉ ଲଙ୍ଗରେ ବି କରିପାରିବ। ଆସିବା 22 ନମ୍ବର, ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ସତ୍ୟ? ତୁମେ ଜାଣିଛ ମାନେ R set, N set. R ହେଲା ତୁମର ବାସ୍ତବ ସଂଖ୍ୟା ସେଟ୍, ସବୁ ପ୍ରକାର ସଂଖ୍ୟା ଏଠି ଆସେ, ବାସ୍ତବ ସଂଖ୍ୟା ସେଟ୍। କ୍ୟୁ ହେଲା କ'ଣ ସେମାନେ ପରିମେୟ ସଂଖ୍ୟା ସେଟ୍, ଯେଉଁମାନେ ଜାଣିନ ଲେଖି ରଖ ମାନେ ପରିମେୟ ସଂଖ୍ୟା ସେଟ୍। ଆଚ୍ଛା, ଏନ୍ ହେଲା କ'ଣ? ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ବା ଗଣ ସଂଖ୍ୟା ସେଟ୍ ହେଲା। ଚલો, ସବୁଠାରୁ ବଡ଼ ହେଲା ଆର୍, ତାପରେ କ୍ୟୁ, ତାପରେ ଜେଡ୍, ତାପରେ ଏନ୍। ଇଏ ସେ ସେଟ୍ର କ୍ରମ। ଏବେ ଦେଖ, ଆର୍ ଆଉ ଛେଦ କ୍ୟୁ କରାହେଇଛି, ମାନେ ଆର୍ ରୁ କ୍ୟୁ ଯଦି କ'ଣ କର ସାଧାରଣ ଉପାଦାନ ଦେଖିବା, ତାହେଲେ ଆର୍ ହେବ ନାହିଁ। କାହିଁକି? ଯେତେବେଳେ ଛେଦ କରାଯାଏ ନା, ସାନ ସେଟ୍ର ଉପାଦାନ ଗୁଡ଼ାକ ରହିଯାଏ, ଆସେ, ରାଇଟ୍? ତେଣୁ ଏ ତ ବଢ଼ିଆ କ୍ୟାନସେଲ୍, ତେଣୁ ଏ କେବେ ହେବ ନାହିଁ, ହେଲା? ୟାକୁ କ୍ୟାନସେଲ୍ କରା। ଆଜ ବି ନମ୍ବରକୁ କୁହାଯାଇଛି, ଏନ୍ ଆଉ ଜେଡ୍ ମଧ୍ୟରେ ଯଦି ଆମେ ଛେଦ କରିବା, ମାନେ ଇଣ୍ଟରସେକ୍ସନ୍ କରିବା, ଏନ୍ ମାନେ କ'ଣ? ଏନ୍ ମାନେ ଗଣ ସଂଖ୍ୟା। ତାର ଡେଫିନେଟଲି ସାନଟା ଆସିବା ଦରକାର, ଯିଏକି ଗଣ ସଂଖ୍ୟା ଏନ୍ ହେବା ଦରକାର ଥିଲା। ଏଠାରେ ଏନ୍ ନାହିଁ, ଜେଡ୍ ଅଛି, ତେଣୁ ଇଏ ଭୁଲ, ତେଣୁ ଇଏ ଭୁଲ ହେଲା ନା? ଚାଲ, ଆଚ୍ଛା, ଏମାନଙ୍କ ମଧ୍ୟରୁ ଠିକ୍ ହେବା ପାଇଁ ଏଠାରେ କ୍ୟୁ ହେଲେ ଠିକ୍ ହୋଇଥାନ୍ତା। କିଏ କାହିଁକି ଭୁଲ, କିଏ କାହିଁକି ଠିକ୍, ଏହା ଜାଣିବା ଜରୁରୀ ଅଟେ। ଏଟାକୁ ଦେଖିଥିବା, କ୍ୟୁ ଆଉ ଏନ୍ ମଧ୍ୟରେ କ୍ୟୁ ହେଲା ବଡ଼। ମୁଁ କହିଥିଲି ଛେଦ ହେଲା ସାନଟା ଥାଏ। ଇଏ ଦେଖ, ଠିକ୍ ହେଲା ଛୁଆମାନେ, ଇୟାର ତ ଇଏ ତୁମର ଠିକ୍ ହେଲା, ଇଏ ତୁମର ଠିକ୍ ହେଲା। ଏଟାକୁ ଆସିଯିବ, ତାହେଲେ ଭୁଲ ହେବା ଉଚିତ। ଏବେ ଭୁଲ ଯଦି କାହିଁକି ଭୁଲ ଦେଖ, ଜେଡ୍ ଆଉ କ୍ୟୁ ମଧ୍ୟରେ କ୍ୟୁ ବଡ଼ ଅଟେ, କ୍ୟୁ ସେଟ୍ଟା ବଡ଼ ଅଟେ, ହେଲା ନା? ଆଚ୍ଛା, ତାହେଲେ ଏମାନଙ୍କୁ ଛେଦ କରିବା ଡେଫିନେଟଲି ଜେଡ୍ ହେବା ଦରକାର ଥିଲା, ହେଲେ ଏଠାରେ ଜେଡ୍ ନାହିଁ, ହେଲା ସେମାନେ। ଏବେ କିଏ କାହିଁକି ଠିକ୍, କିଏ କାହିଁକି ଭୁଲ, ଏହା ମୁଁ ଭଲ ଭାବରେ ବୁଝେଇଦେଲି, ହେଲା ସେମାନେ। ନିୟମିତ ଦେଖ, ପ୍ରତ୍ୟେକ ଦିନ ଆସୁଛ ମାନେ ତୁମ ପରୀକ୍ଷା ପର୍ଯ୍ୟନ୍ତ ଇଏ ଚାଲିବ, ହେଲା। ଏ ଓ ବି ଦୁଇଟି ସେଟ୍ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ ଅଟେ? ଏ ଅନ୍ତର ବି ସମାନ ବି ଅନ୍ତର ଏ, ତାହେଲେ ଗୋଟିଏ ହିଁ ସତ୍ୟ ହେବ। ଏ ରୁ ଏତେ ଯିବ, ବି ରୁ ଗଲେ ସେତିକି ହେବ, ଏହା ତ ଠିକ୍ ନୁହେଁ। ପ୍ରଥମରେ କାଟିଦେବା ଛୁଆମାନେ, ଏ ଅନ୍ତର ବି ସମାନ ବି ଅନ୍ତର ଏ ହେବ ନାହିଁ, ରାଇଟ୍ ଛୁଆମାନେ?
କ୍ୟାନସେଲ୍ କର। ୟାକୁ ଦେଖ, ଏ ଅନ୍ତର ବି ସମାନ କ'ଣ କୁହାହେଇଛି? ଏ ଅନ୍ତର ବି ସମାନ କୁହାହେଇଛି ଏ ରୁ ଏ ଛେଦ ବି ଯିବ। ଯଦି ଚିତ୍ର ବନେଇଦେବି, ତାହେଲେ ଇଏ ହେଉଛି ତୁମର ଗୋଟେ ସେଟ୍ ହଉ ଆଉ ଇଏ ଗୋଟେ ତୁମର ସେଟ୍ ହଉ। ୟାକୁ ନାମକରଣ କରିଦିଏ ମୁଁ ଏ ଆଉ ୟାକୁ କୁହେ ମୁଁ ବି। ଇଏ ସେ ଜାଗା ହେଲା ଯେ କି ତୁମର ଏ ଇଣ୍ଟରସେକ୍ସନ୍ ବି ହେଲା, ରାଇଟ୍ ନା? ଚલો, ଯେତେବେଳେ ମୁଁ ଏ ଅନ୍ତର ବି କହୁଛି, ଏ ଅନ୍ତର ମାନେ ଏ ରୁ ବିଟା ଯାଉଛି, ତା ଡେଫିନେଟଲି ତୁମର କ'ଣ ହେବ? ଇଏ ଛେଦଟା ଯାଉଛି ମାନେ ବି ରୁ ଛେଦ ହେଉଛି। ଏ ଅନ୍ତର ମାନେ ଏଠି ବି ରୁ ବିୟୋଗ କରିଥାନ୍ତା ହେଲେ ଠିକ୍ ହେଇଥାନ୍ତା। କାହିଁକି ଏ ଅନ୍ତର ବିର ମିନିଂ ହେଉଛି ଏଇ ଜାଗାଟା, ଏଇ ଜାଗାଟା ହେଲା ନା? ଏଇଟା କେମିତିକା ହେବ ତାହେଲେ? ଏଇ ଜାଗାଟା ହେଉଛି ତୁମର ଟୋଟାଲ ଏ ରୁ, ସରି, ହଁ, ଏ ରୁ ଯଦି ଆମେ ଏ ଛେଦ ବି ବିୟୋଗ କରିବା, ତାହେଲେ ଏ ରୁ ଏ ଛେଦ ବି ବିୟୋଗ କରୁଛେ, ଇଏ ତ ଠିକ୍ ଅଛି। ତାହେଲେ ଇଏ ତ ଠିକ୍ ହେଲା ସେମାନେ, ଇଏ ତ ଠିକ୍ ଆସିଲା। ୟାର ତ ଏମାନେ ଭୁଲ ହେବେ ଲାଗେ ନାଇଁ। ଏମାନେ ଯଦି ଭୁଲ ହେବେ, କାହିଁକି ଭୁଲ ହେବେ ସେଟା ବି ଦେଖିଦେବା। ଏ ଅନ୍ତର ବି ମାନେ ପୁଣି ମୁଁ ଏଇ କଥାଟା କହୁଛି, ଏଇ ଜାଗାଟା କୁହାହେଉଛି ଏ ଅନ୍ତର ବି ହେଲା ନା? ୟାକୁ ଚିତ୍ର ହିଁ କରିଦିଏ। ଇଏ ଏ ଅନ୍ତର ବି ମିନିଂ କରୁଛି ସେମାନେ, ରାଇଟ୍? ଆଚ୍ଛା, ଏହାକୁ ଆମେ କରିବା ପାଇଁ କ'ଣ ହେବ? ଇଏ କହୁଛେ ବିରୁ ତୁମେ ଏଇଟା କାଟିଦେବ ହେଲେ ବିରୁ ଏଇ ଜାଗାଟା ଗଲା ପରେ ତ ଏଇ ଜାଗାଟା ରହୁଛି, ତାହେଲେ ଇଏ ତ ଭୁଲ ହେବ। ତେଣୁ ବି ନମ୍ବର ବି, ସି ନମ୍ବର ବି ଭୁଲ ହେଲା। ଏବେ ଡି ନମ୍ବର ୟାର ତ ଭୁଲ ହେବା କଥା। ଯଦି ଭୁଲ ଅଟେ, କାହିଁକି ଭୁଲ ଅଟେ, ଏହା ବି ଦେଖିବା ଜରୁରୀ ଅଟେ। ଏ ଅନ୍ତର ବି ମାନେ ପୁଣି ଏଇ କଥା କୁହାହେଇଛି। ଏବେ ଏ ଛେଦ ବିରୁ, ଏ ସଂଯୋଗ ବିରୁ ଏ ଅନ୍ତର ବି ବିୟୋଗ କରୁଛି। ଏ ସଂଯୋଗ ବି ମାନେ ଟୋଟାଲ ଜାଗା, ସେଠୁ ଏ ଛେଦ ବିୟୋଗ କଲା ପରେ କିଏ ରହିଲା? ଏପଟେ ରହିଲା ପୁଣି ଆଉ ଏପଟେ ରହିଲା, ଏ ଡେଲ୍ଟା ବି ହେଇଯିବ। ୟାର ସମାନ ତ ଏ ଡେଲ୍ଟା ବି ଆସିବ ସେମାନେ ବା ଏ ସମଞ୍ଜସ ଅନ୍ତର ଇଏ ଏ ଡେଲ୍ଟା ବି ଆସିବ, ହେଲା ନା? ତେଣୁ ଇଏ ମଧ୍ୟ ଡି ମଧ୍ୟ ଭୁଲ ହେଲା। କିଏ କାହିଁକି ଭୁଲ ହେଲା, ଭଲ ଭାବରେ ସେମାନେ ମୁଁ ବୁଝେଇଥିଲି। ନେକ୍ସଟକୁ ଆସିବା। ଏ ସମାନ 1 2 3 4, ବି ସମାନ 3 4 5 6, ଏ ଡେଲ୍ଟା ବି ସମାନ କେତେ? ଏ ଡେଲ୍ଟା ବି ସମାନ ତିନୋଟି ଫର୍ମୁଲା ରହିଛି। କ୍ଲାସ୍ 9ରେ ଯେଉଁମାନେ ମୋ ଭିଡ଼ିଓ ଦେଖିଛ, ସେମାନେ ଭଲ ଭାବରେ ଜାଣିଛ। ସେଠାରେ ମୁଁ।